ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବେରୁଆବାରୀ ପଞ୍ଚାୟତରେ ଆବାସ ଯୋଜନାରେ ହେରଫେର ହୋଇଥିବାରୁ ମହିଳା ହିତାଧିକାରୀମାନେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ମାଉସୀ, ଆପଣଙ୍କ ନାଁଟା କହିଲେ?
ନର୍ମଦା ନାୟକ।
ଗାଁ କେଉଁ ଗାଁ?
ବେରୁଆବାଡ଼ି।
ପଞ୍ଚାୟତ?
ବେରୁଆବାଡ଼ି।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ମୋର ଘର ଆଜି ସୁଦ୍ଧା ବା ଦେବେ ଦେବେ ବୋଲି ବିଚାର କରି କରି 3 ମାସ ହେଲାଣି। ୱାର୍କ ଅର୍ଡ଼ର ଆସିକି ସିଏ କହିଲେ ଯେ ଏଇ ବୁଧବାର ଦିନ ଦେବେ। ମାସେ 2 ମାସ ତଳେ କହିଲେ ୱାର୍କ ଅର୍ଡ଼ର ତମର ବୁଧବାର ଭିତରେ ଆସିବ। ଖର୍ଚ୍ଚ ବି ଦେଲି, ସବୁ ଦେଲି। ଏବେ ମୋଟେ କାଟିଦେଲେ, ମୋଟେ କାଟିଦେଲେ, ଆଉ ଜମାରୁ ଆସୁନି। ଯେଉଁମାନଙ୍କର ନଥିଲା ସେମାନଙ୍କର ଆସିଲା, ମୋର କୁଆଡ଼େ ଗଲା? ମୋର ପ୍ରକୃତରେ ବାସସ୍ଥାନ ରହିବା ପାଇଁ ମୋ ପରିବାର 5 ଜଣ କି 6 ଜଣ, ଗୋଟେ କୁଡ଼ିଆ ନାହିଁ, ଖାଲି ପାଲ ଗୋଟେ ଟାଣିଛି। ଆପଣ ଇନକ୍ୱାରି କରିକି ଟିକେ ଯାଆନ୍ତୁ, ମୋ ଜିନିଷ କିଏ କାଟିଲା ମୁଁ ଏଇଟା ଜାଣିବା ଦରକାର।
ଖବର ଅନୁଯାୟୀ ମହିଳା ହିତାଧିକାରୀ କହିବା କଥା ଯେ ସେମାନଙ୍କର ହିତାଧିକାରୀ ଲିଷ୍ଟରେ ସେମାନଙ୍କ ନାମ ଥିବାବେଳେ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ବ୍ଲକ ପ୍ରଶାସନ ଦ୍ୱାରା କାର୍ଯ୍ୟାଦେଶ ସହିତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ 40,000 ଟଙ୍କା ଛଡ଼ାଯାଇଛି, କିନ୍ତୁ ଚୟନ ପ୍ରକ୍ରିୟାରେ ଏମାନଙ୍କ ନାଁ ଥିବାବେଳେ ଏମାନଙ୍କ ନାମକୁ ବର୍ତ୍ତମାନ କାଟି ଦିଆଯାଇଛି ବା ଘର କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଉନାହିଁ। ସ୍ଥାନୀୟ ସରପଞ୍ଚ କହିବା କଥା, ଯେଉଁ ମହିଳାମାନେ ଧାରଣାରେ ବସିଛନ୍ତି ସେମାନେ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି ବା ସେମାନଙ୍କର ଆବାସ ଲିଷ୍ଟରେ ନାଁ ଥିଲା, କେମିତି ସେମାନଙ୍କ ନାଁକୁ ବାଦ୍ ଦିଆଗଲା ସେ ବିଷୟରେ ମୁଁ କିଛି ଜାଣିନାହିଁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମାନେ ବସିଛନ୍ତି ମାନେ ପିଏମ୍ ପାଇଁ ତ ଏମାନେ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ମାନେ ଦାବି କରୁଛନ୍ତି, କ'ଣ କହିବେ?
ପ୍ରକୃତରେ ଏମାନେ ନିହାତି ଯୋଗ୍ୟ ବ୍ୟକ୍ତି। ଏମାନଙ୍କର ଲିଷ୍ଟ ନାଁ ଥିଲା, ବର୍ତ୍ତମାନ ଦେଖିଲେ ଲିଷ୍ଟରୁ ନାଁ କାଟି ଦିଆଯାଇଛି, କିନ୍ତୁ ଏମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ।
ଆପଣ ନିଜେ ଭେରିଫିକେସନ କରୁଛନ୍ତି, ତାଙ୍କ ଘର ଭିଜିଟ୍ କରୁଛନ୍ତି?
ନିଜେ, ଯେହେତୁ ମୁଁ ସରପଞ୍ଚ, ମୋତେ ଭୋଟ ଦେଇ ଜିତେଇଛନ୍ତି ଜନପ୍ରତିନିଧି ହିସାବରେ, ସେମାନଙ୍କୁ ଭଲ ଭାବରେ ମୁଁ ଜାଣିଛି। ସେମାନେ ହେଉଛନ୍ତି ମୋ ଗାଁ ଲୋକ, ଆଉ ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, ତାଙ୍କର ପ୍ରକୃତରେ ଘର ନାହିଁ।
ଆଚ୍ଛା, କଟିବାର ମୁଖ୍ୟ ରିଜନ୍ କ'ଣ ଅଛି?
ପ୍ରକୃତରେ ମୁଖ୍ୟ ରିଜନ୍ ମୁଁ ସେ ବିଷୟରେ କିଛି ଜାଣିନି, କିନ୍ତୁ ଯେଉଁ ଅଫିସର ମାନେ ଆସିକି ଆମ ପଞ୍ଚାୟତରେ ବୁଲି ଚେକିଂ କରି ଗଲେ, ସେମାନେ ଆମକୁ ଜନପ୍ରତିନିଧି ହିସାବରେ ଜଣାଇବା କଥା, ସେମାନେ ଜଣେଇନାହାନ୍ତି। ତାଙ୍କ ଇଚ୍ଛାରେ ତାଙ୍କେ ଆସିକି କାଟି ଯାଇଛନ୍ତି।
ଆଚ୍ଛା, କିଛି ତ ଏଗନେଷ୍ଟ, ଯେମିତିକି ସେ ଲୋକଙ୍କର ଏଗନେଷ୍ଟ ନା କାହିଁକି କିଛି କମ୍ପ୍ଲେନ୍, କିଛି ଅନୁମାନ ଆପଣ କରୁଛନ୍ତି କି?
କମ୍ପ୍ଲେନ ନିଶ୍ଚିତ ହେଇଛି ସେମାନଙ୍କ ଭିତରେ, ନିଶ୍ଚିତ କମ୍ପ୍ଲେନ କରି ଲୋକଙ୍କ ଭିତରେ ହିତାଧିକାରୀ ଭିତରେ କାଟିଛନ୍ତି, ସେଇଟା ମାନୁ। ତଥାପି ଅଫିସର ଆସିକି
ତାହେଲେ ଏଠି ପ୍ରଶ୍ନ ଉଠୁଛି, କାହାର ସେ ଅଦୃଶ୍ୟ ହାତ ଏଠି କାମ କରୁଛି? ବ୍ଲକ ପ୍ରଶାସନ ନା ସ୍ଥାନୀୟ ବିଧାୟକ ନା ସ୍ଥାନୀୟ ନିଜ ଦଳର କୁଜି ନେତାଙ୍କର ହାତ ଅଛି, ଯେଉଁଥିପାଇଁ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ୁଛନ୍ତି? ଯଦି ଧାରଣାରେ ବସିଥିବା ମହିଳା ହିତାଧିକାରୀଙ୍କ କଥା ନ ବୁଝାଯାଏ, ତାହେଲେ ସେମାନେ ଧାରଣାରେ ଉଠିବେ ନାହିଁ କି ଦରକାର ପଡ଼ିଲେ ସମୂହ ପଞ୍ଚାୟତ ଆଗରେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମାଉସୀ, ଆପଣଙ୍କ ନାଁଟା ଟିକେ କହିଲେ?
ବିନୋଦ ସାହୁ।
ଘର କୋଉଟା?
ବିରମାରୀ।
କ'ଣ ହେଇଛି ଆପଣଙ୍କର ଅସୁବିଧା ହେଇଛି?
ମୋର ଇନ୍ଦିରା ଆବାସ ଆସିଥିଲା ସେ ଟାଇମ୍କି, କେତେଥର ଚେକିଂ କଲେ, ତାପରେ କରୁଣା କରୁଣା ବୋଲି ସେ କେତେ ଦିନ ରହିଲେ, ତାପରେ ମୋତେ କଟିଯାଇଛି ସେଠୁ।
ଏ ବିଷୟରେ ସ୍ଥାନୀୟ ସରପଞ୍ଚ କିମ୍ବା ବ୍ଲକ ବିଡ଼ିଓଙ୍କୁ କିଛି ଜଣାଇଛନ୍ତି?
ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।